ନମସ୍କାର, ମୁଁ ସୁଶ୍ରୀ। ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଯିବା ଏବେ ପୁରୁଣା ଘରକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମକୁ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ତ ଏବେ ଆପଣମାନେ ଦେଖିପାରୁଛନ୍ତି, ମୁଁ ଘର ଲକ୍ କରିଛି। ତ ଯିବା ପୁରୁଣା ଘର ବାଡ଼ିକୁ। ଭାଇ ଫୋନ୍ କରିଥିଲେ ଦୋକାନରୁ କି ତାଙ୍କର କ'ଣ ଗେଣ୍ଡୁ ଫୁଲ ଦରକାର ଅଛି। ତ ଏବେ ବୋଉ ଆଗରେ ଗଲେଣି, ମୁଁ ବି ଯାଉଛି। ଦୁଇ ଜଣ ଯାଉଛୁ ଗେଣ୍ଡୁ ଫୁଲ ତୋଳିବା ପାଇଁ। ତ ଯାଇକି ପହଞ୍ଚିକି ଆପଣମାନଙ୍କୁ ବାଡ଼ିରେ ଦେଖାଉଛି ଆମେ କ'ଣ କ'ଣ କରୁଛୁ ଆଉ କ'ଣ ନାହିଁ। ଆଉ ସକାଳର ରୋଷେଇବାସ ମଧ୍ୟ ସରିଲାଣି। ତ ଚାଲନ୍ତୁ ଯିବା ଏବେ ପୁରୁଣା ଘର ବାଡ଼ିକୁ। ତ ଆପଣମାନେ ଏବେ ଦେଖିପାରୁଛନ୍ତି, ବୋଉ ସେଠି ଆଗରେ ଯାଉଛନ୍ତି, ମୁଁ ଯାଉଛି। ଯାଇକି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି ଆମେ କେତେ କ'ଣ ଫୁଲ ତୋଳିକିନା ଆଣୁଛୁ। ଫାଇନାଲି ଏବେ ମୋର ଫୁଲ ତୋଳା ସରିଲା। ବୋଉ ପଛରେ ଆସୁଛନ୍ତି, ମୁଁ ଆଗରେ ଯାଉଛି। ତ ଫାଇନାଲି ଏବେ ଆପଣମାନେ ଦେଖିପାରୁଛନ୍ତି ଯେ ମୁଁ ବାଡ଼ିରୁ ବୋଉ ମୁଁ ଦୁଇ ଜଣ ଯାଇଥିଲୁ, ଫୁଲ ତୋଳିକିନା ଆସି ସାରିଲୁଣି। ବୋଉ ସେପଟେ ଗାଧୋଇବାକୁ ଯାଇଛନ୍ତି। ମୁଁ କେତେ କ'ଣ ଫୁଲ ଆଣିଛି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏବେ ଦେଖିପାରୁଛନ୍ତି, ଆମର ମାନେ ଯାହା ବି ଫୁଲ ହୋଇଥିଲା ସବୁ ଫୁଲ ଆମେ ନେଇ ଆସିଛୁ, କାହିଁକିନା ଆମର ଅର୍ଡ଼ର ଅଛି। ଆଉ ଉପରେ କ'ଣ ଫୁଲ ଅଛି ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଆଉ ଏତେ ସାରା ଫୁଲ କ'ଣ ପାଇଁ ଆସିଛି ଆପଣ ବି ଭାବୁଥିବେ। ତ ଆପଣମାନଙ୍କୁ ମୁଁ ଫୁଲଟା ଦେଖେଇ ସାରିଲେ କେତେ କ'ଣ ଫୁଲ ଅଛି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିପାରୁଥିବେ, ଆମର ଏଇଠି ଖାଲି ରୋଜ୍ ଅଛି ଆଉ ଏଠି ରଜନୀଗନ୍ଧା ସବୁ ଚେନ୍ ହେଇକିନା ମାନେ ଢଙ୍କା ହେଇକିନା ରଖାହେଇଛି। ତ ଯେହେତୁ ଆମର ଫୁଲ ଘର ଅଛି, ତ ସେଥିପାଇଁ ରଖାହେଇଛି। ତ ଆଜି ଗୋଟେ ବର ଗାଡ଼ି ସଜେଇବାର ଅଛି, ତ ସେଥିପାଇଁ ଏତେ ସାରା ଫୁଲ ଆସିଛି। ଆପଣମାନେ ତ ଦେଖିଲେ ଆମର ଫୁଲ କ'ଣ ପାଇଁ ଆସିଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କଲି। ହଉ, ଚାଲନ୍ତୁ ଯିବା, ଆଜିର ଦିନ ସାରା କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଆଉ ସକାଳେ ତ ଅଲରେଡ଼ି ରୋଷେଇ ସରିଲାଣି। କ'ଣ କ'ଣ ରୋଷେଇ ହେଇଛି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖାଇ ସାରିଲା ପରେ ମୁଁ ଯିବି ଗାଧେଇବି। ଗାଧେଇ ସାରିଲା ପରେ ପୁଣି ଠାକୁର ପୂଜା କରିବି। ଆଉ ଆପଣମାନଙ୍କୁ ଯେଉଁ ଦେଖେଇଲି କି ମାନେ ଏତେ ସାରା ଫୁଲ ଆସିଛି, ଯେଉଁ ବର ଗାଡ଼ିଟା ସଜା ହେବ, ସଜା ହେଇସାରିଲା ପରେ ମୁଁ ଆପଣଙ୍କୁ ଗାଡ଼ିର ଫଟୋଟା ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଆପଣମାନେ ଏଠି ଦେଖିପାରୁଛନ୍ତି, ଏଠି ଆମର ବଡ଼ି ଭଜା ହେଇକିନା ଅଛି ଆଉ ଏଠି ଆଳୁ ଭଜା ହେଇକିନା ଅଛି ଆଉ ଏଠି ସବୁ ପ୍ରକାର ପରିବା ପଡ଼ିକିନା ଗୋଟେ ସିଝା ତରକାରୀ ହେଇଛି। ମାନେ ତାକୁ ମସଲା ଦେଇକି କରାହେଇଛି, ବଟ୍ ତାକୁ ମାନେ ସନ୍ତୁଳା ଟାଇପ୍ର ହେଇଛି। ତ ଚାଲନ୍ତୁ ଯିବା ଏବେ ଗାଧେଇବା। ଆଉ ଗାଧେଇ ସାରିଲା ପରେ କ'ଣ କ'ଣ କରୁଛି ମୁଁ ଆସିଲେ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି।
A few moments later.
ସକାଳ ପୂଜାପୂଜି ସରିଲା ପରେ, ଖାଇ ପିଇ ସାରିଲା ପରେ ମୋ ଦେହ ଟିକେ ଭଲ ନଥିଲା, ମୁଣ୍ଡ ବିନ୍ଧୁଥିଲା, ସେଥିପାଇଁ ଆଉ କିଛି ବ୍ଲଗ୍ ବନେଇନି। ଆଉ ଏବେ ବି ମାନେ ଏତେ ଭଲ ଲାଗୁନି। ଯଦି ଆଗକୁ ଭଲ ଲାଗିଲା ତାହେଲେ ବ୍ଲଗ୍ କଣ୍ଟିନ୍ୟୁ କରିବି, ନହେଲେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ଗୋଟେ ଛୋଟ ଭିଡ଼ିଓ ହେବ ଆଜିର। ତ ଦେଖିବା କେମିତି କ'ଣ ହେଉଛି ଆଜି ଦିନ ସାରା। ଏବେ ତ ଆଫ୍ଟରନୁନ୍ ହେଇଗଲାଣି। ଆଉ ସେପଟେ ଗଛ ମଧ୍ୟ, ଆମର ବାଡ଼ିରେ ଯେଉଁ ଗଛ ଅଛି ସବୁ କଟା ହେଉଛି, କାହିଁକିନା ସବୁ ଗଛ ଯେହେତୁ ଘରେ କାନ୍ଥରେ ବାଜୁଛି, ତ ସେ ବ୍ୟାକ୍ ସାଇଡ଼୍ କଲର୍ ଦେଇ ହେବନି, ସେଥିପାଇଁ ସେପଟେ ଗଛ କଟା ଚାଲିଛି। ମୁଁ ଏବେ ଯାଉଛି ଛାତ ଉପରକୁ। ଛାତ ଉପରକୁ ଯାଇକି ଆପଣମାନଙ୍କୁ ଦେଖୁଛି କେମିତି କ'ଣ ଗଛ କଟା ହେଉଛି। ଚାଲନ୍ତୁ ଯିବା ଏବେ ଛାତ ଉପରକୁ। ଛାତ ଉପରେ ମଧ୍ୟ ଆଜି ଗୋଟେ ନୂଆ ଡୋର୍ ଲାଗିଛି। ଯାଇକି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି।
ଆପଣ ଏବେ ଦେଖିପାରୁଛନ୍ତି, ଆମର ମାନେ ବ୍ୟାକ୍ ସାଇଡ଼୍ କଲର୍ ହେବା ପାଇଁ ଗଛ କଟାକଟି ଚାଲିଛି। କେମିତି କ'ଣ କଟାକଟି ହେଉଛି, ଆପଣମାନଙ୍କୁ ଯାହା ଯେତିକି ପାରୁଛି ସେୟାର କରୁଛି। ତ ଆପଣମାନେ ଭାବୁଥିବେ, ଏବେ ତ ଚାଷ କାମ ଟାଇମ୍, କିନ୍ତୁ ବିଲ ସବୁ କେମିତି ପଡ଼ିଆ ପଡ଼ିଛି। ତ ଏ ଭିଡ଼ିଓ ମୋର ଆଗରୁ ରହିଯାଇଥିଲା। ତ ଯେହେତୁ ମୋ ଦେହ ଖରାପ ଥିଲା, ଆଉ କ'ଣ ଦେହ ଖରାପ ହେଇଥିଲା, ସେ ଭିଡ଼ିଓ ବି ଆପଣମାନେ ସମସ୍ତେ ଆଗକୁ ନିଶ୍ଚିତ ଦେଖିବାକୁ ପାଇବେ। ଆଉ ମୁଁ ସେ ଭିଡ଼ିଓ କିଛି ଏପର୍ଯ୍ୟନ୍ତ ସୁଟ୍ କରିନି। ଏ ଭିଡ଼ିଓ ସବୁ ପୋଷ୍ଟ ହେଇସାରିଲା ପରେ ମୁଁ ସେ ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ ଆଣିବି, ମୋ ଦେହ କ'ଣ ହେଇଥିଲା, କ'ଣ ନାହିଁ। ଆଉ ସେଥିପାଇଁ ଭିଡ଼ିଓ ବନ୍ଦ ଥିଲା, ଆସୁନଥିଲା। ତ ଏବେ ଟିକେ ଦେହ ଆଗ ଅପେକ୍ଷା ଟିକେ ଠିକ୍ ହେଇଯାଇଛି। ତ ଏବେ ଭିଡ଼ିଓ ମୁଁ କଣ୍ଟିନ୍ୟୁ ଆଣିବା ପାଇଁ ଆପଣମାନଙ୍କ ପାଇଁ ଟ୍ରାଏ କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ତାପରେ ବି ବହୁତ ଜୋରେ ଖରା ହେଇଛି।
ଆଗକୁ ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବାକୁ ଯାଉଛି। ଘର କଲର୍ ଏତେ ଜଲ୍ଦି କ'ଣ ପାଇଁ ଦିଆହେଲା, ଆଉ ଆଗକୁ ଘରେ କ'ଣ ମାନେ କ'ଣ କାମ ଅଛି, କ'ଣ ନାହିଁ, ଆପଣମାନେ ସବୁ କିଛି ଜାଣିପାରିବେ। ତ ଏମିତି ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆମକୁ ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଆଉ ଚ୍ୟାନେଲଟିକୁ, ଖାସ୍ କରି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକିନା ରଖନ୍ତୁ। ଯାହା ବି ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆଗକୁ ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବାକୁ ଯାଉଛି। ତ ସେଥିପାଇଁ ଆପଣମାନେ ଏବେରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ରଖନ୍ତୁ। ତାହେଲେ ସେ କ'ଣ କ'ଣ ଭିଡ଼ିଓ ଆସିବାକୁ ଯାଉଛି, ଆପଣମାନେ ନିଶ୍ଚିତ ଦେଖିବେ। ଆପଣମାନେ ତ ଦେଖୁଛନ୍ତି କେମିତି କ'ଣ ମାନେ ଘର କାନ୍ଥରେ ଯେଉଁ ଡାଳ ଗୁଡ଼ା ବାଜୁଥିଲା, ତ କଲର୍ ଦେଲାବେଳେ ଦେବା ପାଇଁ ଅସୁବିଧା ହେବ, ସେଥିପାଇଁ ମାନେ ଡାଳ ଗୁଡ଼ା କଟାକଟି ଚାଲିଛି। ତ ଫ୍ରଣ୍ଟ ସାଇଡ଼୍ ତ ଆପଣମାନେ କେମିତି କ'ଣ କଲର୍ ହେଇଥିଲା, ଆପଣମାନେ ଅଲରେଡ଼ି ବ୍ଲଗ୍ରେ ଦେଖି ସାରିଛନ୍ତି। ତ ଯେଉଁମାନେ ବି ଦେଖିନାହାନ୍ତି, ମୋର ପୂର୍ବ ଭିଡ଼ିଓ ସବୁ ଯାଇକିନା ଚେକ୍ କରିକି ଆପଣମାନେ ଦେଖିପାରିବେ। ଆଉ ଘରର କଲର୍ କେମିତି କ'ଣ ଲାଗୁଥିଲା, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନେ ଏବେ ଦେଖିପାରୁଛନ୍ତି କି ମାନେ ଘର ଚାରିପଟେ ଯାହା ଯେତିକି ବି ଗଛ ଥିଲା ଆଉ ଯେଉଁଗୁଡ଼ାକ କାନ୍ଥରେ ବାଜୁଥିଲା, ତ ସବୁ କିଛି ମାନେ ପୁରା ଭଲସେ ପରିଷ୍କାର କରିକିନା କଟା ହେଇଯାଇଛି। ଆଉ କଲର୍ ଦେଲାବେଳେ କିଛି ବି ପ୍ରୋବ୍ଲେମ୍ ହେବନି।
ଦେଖିଲେ ଘର ମାନେ ଚାରିପଟେ କେମିତି କ'ଣ ଡାଳ ହଣା ହେଇଗଲା। ଆଉ ମନ୍ଦିରରେ ବି କଲର୍ ହେବାର ଅଛି। କେମିତି କ'ଣ କଲର୍ ହେବ, ଆପଣମାନେ ତ ନିଶ୍ଚିତ ବ୍ଲଗ୍ ମାଧ୍ୟମରେ ଦେଖିବେ। ଆଉ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକିନା ରଖନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଏବେ ଯିବା ତଳକୁ। କ'ଣ କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ମାନେ ଯେମିତି ଦେଖିଲେ କି ମୁଁ ଛାତ ଉପରକୁ ଯାଇଥିଲି, ସେପଟେ ଡାଳ ମଧ୍ୟ ହଣା ହେଉଥିଲା। ଆଉ ଆପଣମାନେ ଦେଖିଛନ୍ତି କି ସଜନା ଶାଗ ସବୁ ହଣା ହେଉଥିଲା। ତ ସେଥିପାଇଁ ବହୁତ ସାରା ସଜନା ଶାଗ ହେଇଥିଲା। ଯେହେତୁ ରାତିରେ ତ ଶାଗ ଖାଆନ୍ତିନି, ସେଥିପାଇଁ ଆମେ ଶାଗ ସବୁ ନେଇ ଆସି ତାକୁ ସବୁ ବାଛିକିନା ରଖିଦେବି ଫ୍ରିଜରେ। କାଲି ସକାଳେ ଶାଗ ହେବ। ଦେଖୁଛି କେତେ ସାରା ଶାଗ ଆଣିଛି।
ତ ଆପଣମାନେ ଦେଖିପାରୁଛନ୍ତି, ମୁଁ କେତେ ସାରା ଶାଗ ନେଇକିନା ଆସିଛି। ଆଉ ଏଇଠି ମଧ୍ୟ କିଛି ବାଛିକିନା ରଖିଛି। ତ ବାଛି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଟା ଦେଖିପାରୁଥିବେ ଗୋଟେ ଛତୁ, ବାଲି ଛତୁ। ତ ସେପଟେ ପଛପଟେ ବୋଉ ଯେଉଁ ଯାଇଥିଲେ ଆଣିବାକୁ ଶାଗ, ସେଠି ହେଇଥିଲା, ଆଣିଛନ୍ତି।